Welcome back to Mamun Vlogs. Jay Jagannath. So ଆଜି ଆମେ ଯାଉଛୁ ତପଙ୍ଗ। ତ ଆମର ଡେ ଷ୍ଟାର୍ଟ ହେଲା ଏବେଠୁ। ତ ଦେଖନ୍ତୁ, ଆମେ ତପଙ୍ଗର ପୁରା ଲୋକେସନ ଆପଣଙ୍କୁ ସେୟାର କରିବୁ। ଆମେ ବାଟରେ ଗଲାବେଳେ କ'ଣ କରୁଛୁ, କ'ଣ ନାହିଁ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। Stay tune.
First last ଆମକୁ ଦେଖନ୍ତୁ।
ଢେର ସାରା ସପୋର୍ଟ କରନ୍ତୁ। Please don't forget to like, share and subscribe my channel. Love you. ଏବେ ମୁଁ ତପଙ୍ଗ ପାଇଁ ବାହାରି ଗଲିଣି। ମୁଁ ଡ୍ରାଇଭ୍ କରୁଛି ଅନ୍ the we. Show ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ସୋ ଭିଡ଼ିଓ ଟିକେ ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ, ଆମକୁ ଢେର ସାରା ସପୋର୍ଟ କରନ୍ତୁ।
ହ୍ୟାଲୋ।
ଦେଖନ୍ତୁ, ଆମେ ଏବେ ଯାଉଛୁ। ଆପଣଙ୍କୁ ଯେମିତି ମୁଁ କହିଥିଲି, ତପଙ୍ଗ ଯାଉଛୁ। ପାଗଟା ବହୁତ ହି ବଢ଼ିଆ ଅଛି, ମାନେ ହାଲକା ଖରା ହେଉଛି। ଶୀତ ଦିନରେ ଏଇ ଆଫ୍ଟରନୁନ୍ ଟାଇମ୍ରେ ବୁଲିବାକୁ ବହୁତ ହି ମଜା ଆସେ। ରାତିରେ ତ ବହୁତ ଥଣ୍ଡା। ତ ମୋତେ ଆଉ ଆପଣ କମେଣ୍ଟସରେ ନିହାତି ଜଣାଇବେ କି ଆପଣଙ୍କୁ କେଉଁ ଟପିକ୍ ଉପରେ ବ୍ଲଗ୍ସ ଆମର ଜାଣିବାର ଅଛି, ଆମ ବିଷୟରେ କ'ଣ ଜାଣିବାର ଅଛି। ଆଉ ମୁଁ କମେଣ୍ଟସ୍ ବି ପଢ଼ୁଛି। ଜଣେ କହିଥିଲେ, ଦିଦି ହୋମ୍ ଟୁର୍ କରନ୍ତୁ, ଘରେ ସବୁ କିଏ କିଏ ରହୁଛନ୍ତି, ଆପଣଙ୍କ ମ୍ୟାରେଜ୍ କେବେ ଆଣ୍ଡ ଅଲ୍। ତ ଡେଫିନେଟଲି ସେସବୁ ଉପରେ ଆଣିବି ଭିଡ଼ିଓସ୍। ତ ପ୍ଲିଜ୍ ଆମକୁ ଢେର ସାରା ସପୋର୍ଟ କରନ୍ତୁ। ମୁଁ ଘରକୁ ଫେବୃଆରୀ 4 ଆଡ଼େ ଯିବି, ଭାଇର ଏନଗେଜମେଣ୍ଟ ଅଛି। ତ ଡେଫିନେଟଲି ମୋ ଫ୍ୟାମିଲି ମେମ୍ବର୍ସ କିଏ, ମୋ ଘର, ମୁଁ ଆପଣଙ୍କୁ ସବୁ ପୁରା ଟେକ୍ନିକ୍ ଜଣେଇବି। ତ ଆପଣ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସପୋର୍ଟ କରନ୍ତୁ। ଆମେ ଆପ୍ରୋକ୍ସିମେଟଲି ପହଞ୍ଚିଗଲୁଣି, ଆଉ 15-20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ଆପଣଙ୍କୁ ଆମେ ପୁରା ତପଙ୍ଗର ଭ୍ୟୁ ଦେଖେଇବୁ ଆଉ ଆମେ ସେଇଠି କ'ଣ କ'ଣ କରୁଛୁ, ଆପଣଙ୍କୁ ବ୍ଲଗ୍ସ ମାଧ୍ୟମରେ ସବୁ ସେୟାର କରିବୁ। So stay tuned. Love you all. ଆମେ ତପଙ୍ଗ ପହଞ୍ଚା ପହଞ୍ଚା ହେଇଗଲୁଣି, ଆଉ 1 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଭ୍ୟୁଜ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ଯେମିତି ଆମେ ଯେଉଁ ଦୁବଲାଗଡ଼ି ଯାଇକି ଫସି ଯାଇଥିଲୁ, ସେମିତି ଆମେ ତପଙ୍ଗ ଆସିକି ବହୁତ ଏନ୍ଜୟ କରୁଛୁ। ବହୁତ ହି ବଢ଼ିଆ ଲାଗୁଛି, ରୋଡ଼ ବହୁତ ବଢ଼ିଆ ଅଛି। ଆଉ ଏଇଠିକି ବି ଯେଉଁମାନେ ଭୁବନେଶ୍ୱର ପାଖାପାଖି ଲୋକାଲିଟି ଲୋକ ଅଛନ୍ତି, ସମସ୍ତେ ଆସିଥିବେ। ଯେଉଁମାନେ ନ ଆସିଛନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆମେ ତପଙ୍ଗ ଏବେ ଯାଉଛୁ, ପୁରା ପହଞ୍ଚି ଗଲୁଣି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର।
ଭିଡିଓ ଭଲ ଆସିବ ନାଇଁ?
ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଦେଖିକି ଯା ରୂପା। କେତେ ସୁନ୍ଦର ଭ୍ୟୁଜ ଦେଖିପାରୁଥିବେ। ୱାଓ, ବହୁତ ହି ବଢିଆ ଲାଗୁଛି। ଲାଗୁଛି ମୁଁ ଆଉଟ ଅଫ ଓଡିଶା ଅଛି।
ମୁଁ ଏଇଠି ରିଲ୍ସ କରିବି।
ମୁଁ ଏଠି ଆଗରୁ ଥରେ ଆସିଥିଲି, ଏତେ ତଳକୁ ଆସିନଥିଲି, ଆମେ ଉପରେ ଥିଲୁ।
ମୋ ତଣ୍ଟି ତ
ତ ଦେଖନ୍ତୁ, ଆମେ ଅଲମୋଷ୍ଟ ଏଠି 1.5ରୁ 2 ଘଣ୍ଟା ରହିଲୁଣୁ। 1:30ରୁ ଆସିଥିଲୁ, 3:30, 4ଟା ହେଲାଣି। ଫେର ଆମେ ଭୁବନେଶ୍ୱର ବାହାରିବୁ। ବହୁତ ହି ସାରା ମଜାମସ୍ତି କଲୁ। ସେତେବେଳେ କଣ୍ଟିନ୍ୟୁସ୍ ଫଟୋଜ, ଭିଡ଼ିଓଜ, ରିଲ୍ସ କରିଛୁ। ଆପଣଙ୍କ ବ୍ଲଗ୍ସରେ ବି ରିଲ୍ସ ଦେଖେଇବୁ କିଛିଟା, ସବୁ ତ ଶୋ କରିହବନି, ଇନଷ୍ଟାଗ୍ରାମରେ ପୋଷ୍ଟ କରିବୁ।
ଆଉ ଆପଣମାନଙ୍କ ବ୍ଲଗରେ ଯେହେତୁ କହୁଛୁ ଯେ ଆସିବେ ବୋଲି, ତ ଟାଇମରେ ଆସିବେ।
ଟାଇମ୍ରେ ଆସିବେ, ବେଶୀ ଲେଟ୍ ବହୁତ ନିଛାଟିଆ ଜାଗା, ଏକା ଏକା ବହୁତ ଡର ବି ଲାଗୁଛି। ସୋ ଆମେ ଜଲ୍ଦି ବାହାରି ଯାଉଛୁ। ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର କି ପାଖ 10-20 କିଲୋମିଟର ଆରାଉଣ୍ଡରୁ, ତ ଟାଇମ୍ 10ଟା 11ଟାରୁ ଆସିବୁ, ଗୋଟେ 2ଟା ସୁଦ୍ଧା ପଳେଇବେ, ଯେମିତି ଆମେ ପ୍ଲାନ୍ କରୁଛୁ ଯିବା ପାଇଁ। ସୋ ଆମର ଏଇଠି ଆମେ ବ୍ଲଗ୍ସକୁ ଏଣ୍ଡ କରୁଛୁ। ଏବେ ଆମେ ଭୁବନେଶ୍ୱର ବାହାରି ଯିବୁ। ସୋ ଆପଣ ଆମକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ I promise କି ମୁଁ ରେଗୁଲାରଲି continuous blogs ଆଣିବୁ।
ଆମେ ଏମିତି continue
So love you, bye, see you next vlog.